ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ଦ୍ୱାବିଂଶ ଅଧ୍ୟାୟ। କୃଷ୍ଣ ଚରିତ ମନେ ଘେନି କହନ୍ତି ମୈତ୍ରେୟ ମୁନି। ମୈତ୍ରେୟ ଉବାଚ, ଏ ଅନ୍ତେ ଶୁଣ ହେ ବିଦୁର, ସେ ପୃଥୁ ଦେବ ରାଜେଶ୍ୱର। ପ୍ରଜାପାଳନେ ଧର୍ମଶୀଳ, ହରି ଭକତି ରସେ ଭୋଳ। ସେ ରାଜ୍ୟେ ଯେତେ ପ୍ରଜାଗଣ, ପିତୃଦେବ ଋଷି ଯେ ବ୍ରାହ୍ମଣ। ପୃଥୁଙ୍କ ଗୁଣ ବଖାଣନ୍ତି, ସେ ସର୍ବେ ହରିଙ୍କୁ ପୂଜନ୍ତି। ଏମନ୍ତେ କେତେ କାଳାନ୍ତରେ ବିଜୟ କଲେ ମୁନିବରେ। ସେ ସିଦ୍ଧ ଗଣ ମଧ୍ୟେ ବର, ବିଶେଷ ବ୍ରହ୍ମାଙ୍କ କୁମର। ତପସାଧନେ ବିରାଜନ୍ତି, ସୂର୍ଯ୍ୟ କିରଣ ପ୍ରାୟ ଜ୍ୟୋତି। ଆକାଶେ ଦେଖିଲେ ରାଜନ, କାନ୍ତିରୁ କଲେ ଅନୁମାନ। ସେ ସର୍ବେ ସିଦ୍ଧ ସନକାଦି, ବିଷ୍ଣୁ ଭକତ ବ୍ରହ୍ମବାଦୀ। ଲୋକଙ୍କ ପାପ ଶୁଦ୍ଧି ଅର୍ଥେ ଭ୍ରମଣ କରନ୍ତି ଜଗତେ। ନିଶ୍ଚୟ ଜାଣି ଅନୁମାନେ ଉଠିଲେ ସହାସ୍ୟ ସଗଣେ। ତାଙ୍କ ଦର୍ଶନେ ନୃପ ପ୍ରାଣ ଊର୍ଦ୍ଧ୍ୱକୁ କଲା କି ଗମନ। ଯେହ୍ନେ ଜୀବନ ପିଣ୍ଡ ପାଇ ସତ୍ୱରେ ଉଠିଲେ ଚିତୋଇ। ସଦସ୍ୟେ ଆଦି ଯେତେ ଥିଲେ ସକଳେ ସ୍ୱତରେ ଉଠିଲେ। ଯେସନେ ଗନ୍ଧାଦି ଗୁଣକୁ ଜୀବ ଉତ୍ସର୍ଗ ଘେନିବାକୁ, ତେସନେ ରୂପ ହେଲେ ଉଭା, ମୁନି ପ୍ରବେଶ ହେଲେ ସଭା। ଆନନ୍ଦେ ପୃଥୁ ନୃପବର ପ୍ରଣମି ମୁନିଙ୍କ ପୟର। ସୁଗନ୍ଧ ଶୀତ ଜଳ ନେଇ ପଦ କମଳ ଦେଲେ ଥୋଇ। ଦିବ୍ୟ ଆସନେ ବସାଇଲେ, ସବିଧି ବ୍ୟବହାର ପୂଜିଲେ। ତାହାଙ୍କ ଚରଣେ ମିଳିଲେ, ଅଳକ ବନ୍ଧୁ ସମାର୍ଜିଲେ। ଯେ ପ୍ରାଣୀ ହୋଏ ଶୀଳବନ୍ତ, ତାହାଙ୍କ ଚରିତ ଏମନ୍ତ। ଛାଡ଼ି ନୃପତି ଅଭିମାନ, ଆନନ୍ଦେ କଲେ ବହୁମାନ୍ୟ। ହାଟକ ଆସନେ ବସାଇ, ପାଦ ଉଦକ ଶିରେ ଲଇ। ସେ ଭବ ଅଗ୍ରଜନ୍ମା ଯେଣୁ, ରାଜନ ମାନ୍ୟ କଲେ ତେଣୁ। ଭାବେ ପ୍ରଦୋଷୀ ତାଙ୍କ ମନ, କହନ୍ତି ମଧୁର ବଚନ। ପୃଥୁବାଚ, ଆଜ ମୋ ପୂର୍ବ ଭାଗ୍ୟ ଫଳ, ଜୀବନ ହୋଇଲା ସଫଳ। ଦୁର୍ଲଭ ଦେଖିଲି ତୁମ୍ଭକୁ, ଖୋଜି ନ ପାନ୍ତି ଯୋଗୀ ଯାକୁ। କି ତାର ଦୁର୍ଲଭ ସଂସାରେ, ଯେ ଅବା ଅଛି ରହିପାରେ। ଯାହାକୁ ବିଷ୍ଣୁ ବୈଷ୍ଣବ, ପ୍ରସନ୍ନ ବିପ୍ର ସଦାଶିବ। ଅବ୍ୟକ୍ତ ଗତି ଯେ ତୁମ୍ଭର, ଭ୍ରମଣ ଚତୁର୍ଦ୍ଦଶ ପୁର। ଅଭାଗ୍ୟବନ୍ତ ପ୍ରାଣୀ ଯେହି, ତୁମ୍ଭ ଦର୍ଶନେ ଯୋଗ୍ୟ କାହିଁ। ଏ ଆତ୍ମ ପୁରୁଷ ଯେସନେ, ସକଳ ଦେଖଇ ତେସନେ। ତାହାଙ୍କୁ ନ ଦେଖନ୍ତି କେହି, ଏ ବିଶ୍ୱ ହେତୁ ଭୂତ କେହି। ଯେ ସିଦ୍ଧ ତୁମ୍ଭଙ୍କୁ ଦେଖିଲି, ଧନ୍ୟ ମୋ ଜୀବନ ମିଶିଲି। ନିର୍ଦ୍ଧନ ଗୃହେ ଯେହ୍ନେ ଧନ, ଅଣ ଆୟସେ କଲେ ପୁଣ୍ୟ ତେହ୍ନେ ମିଶିଲେ ଅବଧୂତ। କି ଭାଖ୍ୟ ତୁମ୍ଭ ଉପଗତ ଜାଗୃହେ ଅତିଥି ଆଗତ। ଭାବେ ପୂଜଇ ଶୁଦ୍ଧ ଚିତ୍ତ ବିଭବେ ପୂଜା ବହୁବିଧେ। କାୟା ବିଚକ ମନ ଶୁଦ୍ଧେ ବିଭବହୀନ ଯେବା ଜହ୍ନ। ପୂଜିବ ଯେ ବିଧି ବିଧାନ ଭୂମି ଉଦକ ତୃଣାସନେ ଦେଇ ପୂଜିବ ଶୁଦ୍ଧ ମନେ। ଏ ଭାବେ ଯେବା ନ ପୂଜନ୍ତି ସେ ବ୍ୟର୍ଥ ଜୀବନେ ଜୀବନ୍ତି। ବାଲ୍ୟାଳୟ ଦ୍ରୁମ ଯେହ୍ନେ ତା ଗୃହ ଭୟଙ୍କର ତେହ୍ନେ। ଜାଗୃହେ ଗତେଣ ଅତିଥି ସୁଖ ଚରଣେ ନ ଧୁଅନ୍ତି। ତାର ଜୀବନ ଅକାରଣ ବ୍ୟର୍ଥ ଆୟୁଷ ଯଶ ଗୁଣ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।